ଧର୍ମଶାଳା ରଜ କୁଇନ ଅଡିସନ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ତରଫରୁ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଧି ତନୟା ମଲ୍ଲିକଙ୍କ ନେତୃତ୍ୱରେ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ସହଯୋଗରେ ଆୟୋଜିତ ହେଉଛି ଧର୍ମଶାଳା ରଜ କୁଇନ 2023। ଏହି ପରିପ୍ରେକ୍ଷୀରେ ଆଜି 13 ଜୋନ୍ରେ ପ୍ରଥମ ପଞ୍ଚାୟତ ସ୍ତରୀୟ ଅଡିସନ 10 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ କୁମାରୀ ଗ୍ରାମ ପଞ୍ଚାୟତ ଅଫିସିଆଲ କ୍ଲବଠାରେ ଅନୁଷ୍ଠିତ ହୋଇଥିଲା। 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ହଳଧର ମହାନ୍ତି, 13 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା ଓ ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅଡିସନରେ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ତ୍ରିଲୋଚନ ଜେନା, ଗଙ୍ଗାଧରପୁର ଜିପିଏଫ ସରପଞ୍ଚ।
ଆଜି ଏଠି 13 ନମ୍ବର ଜୋନ୍ରେ ରଜ କୁଇନ୍ ଅଡିସନ୍ ଚାଲିଛି, କ'ଣ କହିବେ ସେ ବିଷୟରେ?
ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ରଜ ମହୋତ୍ସବ ଆରମ୍ଭ ହେଇଛି, ଏହା ପ୍ରାୟ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏହାର ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ଯେଉଁ ଶିଶୁ କଳା ପ୍ରତିଭାମାନେ ଅଛନ୍ତି, ସେ ବାହାରକୁ ଫୁଟି କିଭଳି ବାହାରିବେ, ଏ ଧର୍ମଶାଳାର କଳା ସଂସ୍କୃତି ବାହାର ସାରା ଓଡ଼ିଶାରେ କେମିତି ବିକଶିତ ହେବ, ଏ ଯେଉଁ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହାପରେ 13 ନମ୍ବର ଜୋନ୍ର ଆରମ୍ଭ ହୋଇଛି। ଆ ପରେ ମଧ୍ୟ 13 ନମ୍ବର ଜୋନ୍ର ସବୁ ପଞ୍ଚାୟତରେ ଅଡ଼ିସନ୍ କାର୍ଯ୍ୟ ଆରମ୍ଭ ହେବ। ଶିଶୁ କଳାକାର ପ୍ରତିଭାମାନେ ଉତ୍ତୀର୍ଣ୍ଣ ହେଲେ ଆଗାମୀ ଦିନରେ ଏ ବଣମଲ୍ଲୀ ଯେମିତି ବଣରେ ଫୁଟି ମଉଳି ଯାଉଥିଲା, ତାହା ଆଉ ଫୁଟିବ ନାହିଁ। ଏ ପରମ୍ପରା ଧର୍ମଶାଳାର ବିକାଶ ଧାରା ଏବଂ ଧର୍ମଶାଳାର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ମାନ୍ୟବର ବିଧାୟକଙ୍କର ଏଇ ଯେଉଁ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି, ଏହା ଧର୍ମଶାଳାବାସୀଙ୍କର ଆଶା ଓ ଆକାଂକ୍ଷା ଏବଂ ଧର୍ମଶାଳାବାସୀଙ୍କ ପାଇଁ ଏ ଏକ ନୂତନ ଅଭିନନ୍ଦନ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।